ନମସ୍କାର। ଆଜି ଆସନ୍ତୁ ଟେଷ୍ଟ ଫ୍ୟାକ୍ଟ୍ରିରେ ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ ପ୍ରସ୍ତୁତ କରିବା। ବହୁତ ପ୍ରକାରର ଭେଜିଟେବୁଲ୍ସ ୟୁଜ୍ କରିକି ଭେଜିଟେବୁଲ୍ ଉପମା କରିବା ଆଉ ତା ସାଙ୍ଗରେ ଗରମ ଗରମ ସମ୍ବର ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଉପମା କିପରି କରିବା ଦେଖିନେବା। ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି, 3/4 କପ୍ ଫ୍ରାଏଡ଼୍ ସିମେଇ ନେଇଛି, 3-4 ଚାମଚ ରୋଷ୍ଟେଡ଼୍ ପିନଟ୍ସ ନେଇଛି, କିଛି କୋବି କାଟି ରଖିଛି, ଧନିଆ ପତ୍ର କିଛି କାଟି ରଖିଛି, ଗାଜର, ବିନ୍ସ, ଭୁର୍ସୁଙ୍ଗା ପତ୍ର କିଛି ନେଇଛି, ଗ୍ରୀନ୍ ମଟର କିଛି ରଖିଛି ଆଉ ଗୋଟେ ଛୋଟ ପିଆଜ କାଟି ରଖିଛି, ଅଦା 1.5 ଇଞ୍ଚର ଛେଚି ରଖିଛି, କଞ୍ଚା ଲଙ୍କା ମଧ୍ୟ ଟିକେ କାଟି ରଖିଛି। ପ୍ରଥମେ କରେଇ ଗରମ କରି ସେଥିରେ ଆମେ ସୁଜିକୁ ଡ୍ରାଏ ରୋଷ୍ଟ କରିଦେବା। ତାକୁ ଲାଲ କରିବାନି, ହ୍ୱାଇଟ୍ ହ୍ୱାଇଟ୍ ଥିବ, ଟିକେ ଖାଲି ଭାଜି କାଢ଼ିଦେବା। ଏବେ କରେଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇ ସେଇଥିରେ ହାଫ୍ ଚାମଚ ଜିରା ଦେଇଦେବା, ହାଫ୍ ଚାମଚ ସୋରିଷ ଦେଇଦେବା। ତାକୁ ଭଲରେ ଫୁଟିବାକୁ ଛାଡ଼ିବା। ତେଲର କ୍ୱାଣ୍ଟିଟି ମୁଁ ଏଠି ବହୁତ କମ୍ ନେଇଛି। ତା ସାଙ୍ଗରେ ଭେଜିଟେବଲ୍ସ ବି ଏତେ ଗୁଡ଼ିଏ ୟୁଜ୍ ହେଉଛି, ସେଥିପାଇଁ ନ୍ୟାଚୁରାଲି ଏଇଟା ବହୁତ ହେଲ୍ଦି ରେସିପି। ଏବେ ସେଥିରେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ବିଲକୁଲ ଲାଲ କରିବାନି, ତାକୁ ଖାଲି ଟିକେ ସଫ୍ଟ କରିବା ଯାଏଁ ଫ୍ରାଏ କରିନେବା। ତାପରେ ସେଥିରେ ଛେଚି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଦେଇଦେବା। ଛେଚି ନେଇପାରିବେ, ନହେଲେ ଗ୍ରେଟ୍ କରିକି ରଖିପାରିବେ। ତାକୁ ପକାଇ ଟିକେ ସମୟ ଫ୍ରାଏ କରିନେବା। ଅଳ୍ପ ଟିକେ ଟିକେ ସମୟ ଫ୍ରାଏ କରିବେ, ଯେମିତି ତା'ର ସ୍ମେଲଟା ରହିଥିବ। ଏବେ ରୋଷ୍ଟେଡ଼୍ ବାଦାମ ସେଥିରେ ଦେଇଦେବା, ତାକୁ ମଧ୍ୟ ଟିକେ ଭାଜି ନେବା। ବାଦାମରୁ ଆମେ କିଛି ପ୍ରୋଟିନ୍ ବି ପାଇପାରିବା। ଏବେ ସେଇଥିରେ ରଖିଥିବା ଭୁର୍ସୁଙ୍ଗା ପତ୍ରରୁ ଅଧା ପକାଇଦେଲି, ଆଉ ଅଧା ପଛରେ ଦେଇଦେବା, ତାହେଲେ ତା'ର ବାସ୍ନାଟା ବହୁତ ଭଲ ରହିବ। ଏବେ ସେଇଥିରେ କାଟି ରଖିଥିବା କୋବି ଦେଇଦେବା, ଗାଜର ଆଉ ବିନ୍ସ ମଧ୍ୟ ଦେଇଦେବା। ଫୁଲକୋବିର କ୍ୱାଣ୍ଟିଟି ମୁଁ ଟିକେ ବେଶୀ ନେଇଛି, ତାହେଲେ ତା'ର ଉପମାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତାକୁ ଟିକେ ଭାଜି ନେବା। ସବୁ ପରିବା କେବଳ ସଫ୍ଟ ହେବା ଯାଏଁ ଆମେ ତାକୁ ଭାଜିବା। ଟିକେ ଟିକେ କଭର୍ କରିଦେଉଥିବା, ତାହେଲେ ସଫ୍ଟ ହେଇଯିବ। ଏବେ ସେଇଥିରେ ବଳକା ଭୁର୍ସୁଙ୍ଗା ପତ୍ର ଆଉ ଗ୍ରୀନ୍ ମଟର ଦେଇଦେବା। ତାକୁ ବି ଆଉ ଟିକେ ଭାଜି ନେବା। କମ୍ ତେଲ ୟୁଜ୍ ହେଇଛି, ସେଥିପାଇଁ ଟିକେ ପାଣି ଛିଞ୍ଚି ତାକୁ କଭର୍ କରିଦେଉଥିବେ, ସିଏ ପରିବା ସିଝିଯିବ। ଏବେ ମୁଁ ଗୋଟିଏ ଟମାଟୋ କାଟି ସେଥିରେ ଦେଲି, ତାକୁ ମଧ୍ୟ ଟିକେ ଭଲରେ ଫ୍ରାଏ କରିନେବା। ଏତେ ସୁନ୍ଦର ବାସ୍ନା ବାହାରୁଛି, ବହୁତ ଟେଷ୍ଟି ବି ଲାଗେ। ଆପଣ କରି ଦେଖନ୍ତୁ। ଏଇଠି ମୁଁ ସୁଜିର କ୍ୱାଣ୍ଟିଟି ଠାରୁ ପରିବା କ୍ୱାଣ୍ଟିଟି ବେଶୀ ନେଇଛି, ତେଣୁ ନ୍ୟାଚୁରାଲି ବହୁତ ହେଲ୍ଦି। ଏବେ ଫ୍ରାଏଡ଼୍ ସିମେଇ ଦେଇଦେବା। ଆପଣଙ୍କ ପାଖରେ ର ସିମେଇ ଯଦି ଥିବ, ତାକୁ ଟିକେ ତେଲ ପକାଇ ଫ୍ରାଏ କରିଦେବେ। ତାକୁ ଦେଇ ଟିକେ କଷି ନେବା। ଏବେ ସେଇଥିରେ ଭାଜି ରଖିଥିବା ସୁଜିକୁ ଦେଇଦେବା। ତାକୁ ମଧ୍ୟ ଟିକେ କଷି ନେବା।
ଟିକେ ସମୟ ତାକୁ ଓଲଟ ପାଲଟ କରି ସେଥିରେ ଆମେ ପାଣି ଦେବା। ବର୍ତ୍ତମାନ ହେଇଗଲା। ଏଇଠି ମୁଁ ଟିକେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ରଟା ଟିକେ ଭାଜି ହେଇଗଲେ ବି ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣିର କ୍ୱାଣ୍ଟିଟି ଏଇଠି ବହୁତ ଟିକେ ଦେବା, ଅଲମୋଷ୍ଟ 3 ଟାଇମ୍ସ ଦେବା। ତାହେଲେ ଉପମାଟା ବହୁତ ସଫ୍ଟ ହେବ। ଯଦି କମ୍ ପାଣି ଦେବେ, ଉପମା ଟିକେ ହାର୍ଡ଼ ହେବ। ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ପରିବା କଷିଲା ବେଳେ ପରିବାରେ ମଧ୍ୟ ମୁଁ ଟିକେ ଲୁଣ ଦେଇ ଦେଇଥିଲି। ଏବେ ସୁଜି ପାଇଁ ଲୁଣ ଦେଇଦେବା। ତାକୁ ପାଣି ଦେଇ କଣ୍ଟିନ୍ୟୁଅସଲି ଘାଣ୍ଟି ଲାଗିବା, ନହେଲେ ତଳୁ ମୁଣ୍ଡା ମୁଣ୍ଡା ହେଇଯିବ। ଏବେ ଏଇଠି ମୁଁ ଗୋଟେ ସ୍ପୁନ୍ ଘିଅ ପକାଇଦେଲି, ତାହେଲେ ବହୁତ ବଢ଼ିଆ ବାସ୍ନା ଆସେ ତା'ର। ଜଷ୍ଟ ଲାଷ୍ଟ ବେଳକୁ ହେଇ ଆସିଲା ବେଳକୁ ଆପଣ ଘିଅ ଟିକେ ଦେଇଦେବେ। ଆପଣ ଇଚ୍ଛା କଲେ ସବୁ ବେଶୀ କ୍ୱାଣ୍ଟିଟି ଦେଇପାରିବେ, ମୁଁ ବହୁତ କମ୍ ୟୁଜ୍ କରିଛି। ଏବେ ଟିକେ ଟିକେ ତାକୁ କଭର୍ କରି ଘାଣ୍ଟି ଦେଉଥିବା। ବର୍ତ୍ତମାନ ଦେଖନ୍ତୁ, ଉପମା ରେଡ଼ି ହେଇଗଲା। ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ବାସ୍ନା ବାହାରୁଛି ଉପମାରୁ। ଏବେ ଆମେ ପ୍ରସ୍ତୁତ କରିବା ସମ୍ବର। ମୁଁ ଏଇଠି ସମ୍ବରରେ କେବଳ ମୂଳା, ପିଆଜ ଆଉ ଟମାଟୋ ଦେଇଛି। ଆପଣ ଚାହିଁଲେ ଯେକୌଣସି ପରିବା ଦେଇପାରିବେ। ଏଇଠି 3 କପ୍ ପାଣି ଗରମ କରି 1 କପ୍ ହରଡ଼ ଡାଲି ଧୋଇ ବସେଇଲି। ପ୍ରଥମେ ଡାଲିକୁ ସିଝାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହଳଦୀ ହାଫ୍ ସ୍ପୁନ୍ ଦେଇଦେବା। ପ୍ରେସର କୁକର୍ ବନ୍ଦ କରି ତାକୁ ସିଝିବାକୁ ଛାଡ଼ିବା। ଏବେ ଡାଲି ସିଝି ରେଡ଼ି ହେଇଗଲା। ଏଇଠି ମୁଁ 2ଟି ମୂଳା ଗୋଲ ଗୋଲ କାଟି ରଖିଛି, 2ଟି ଟମାଟୋ କାଟି ରଖିଛି, ରସୁଣ 8-10 କୋଳ ଛେଚି ରଖିଛି, 2ଟି କଞ୍ଚା ଲଙ୍କା ଚିରି ରଖିଛି, ଗୋଟେ ପିଆଜ କାଟି ରଖିଛି ଆଉ କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ଏଇଠି ମୁଁ MTR ସମ୍ବର ପାଉଡ଼ର 4 ଚାମଚ ରଖିଛି, ହାଫ୍ ଚାମଚ ହେଙ୍ଗୁ, 1 ଚାମଚ ପଞ୍ଚଫୁଟଣ ଆଉ କିଛି ତେନ୍ତୁଳି ରଖିଛି। ବର୍ତ୍ତମାନ କରେଇରେ 1 କପ୍ରୁ 1.5 କପ୍ ପାଣି ଦେଇ ସେଇଥିରେ କାଟି ରଖିଥିବା ପରିବାକୁ ପ୍ରଥମେ ସିଝାଇ ଦେବା। ମୂଳା ଆଉ ଟମାଟୋକୁ ପକାଇ ସିଝାଇ ଦେବା। କେବଳ ମୂଳା ପକାଇ ସମ୍ବର କଲେ ତା'ର ଗୋଟେ ଅଲଗା ଟେଷ୍ଟ ଆସେ, ସେଥିପାଇଁ ମୁଁ ଏବେ ମୂଳାର ହିଁ ସମ୍ବର ପ୍ରସ୍ତୁତ କରୁଛି। ଆପଣମାନେ ଚାହିଁଲେ ଯେକୌଣସି ପରିବା ପକାଇ କରିପାରିବେ। ଏବେ ଦେଖନ୍ତୁ, ସିଝି ଆସିଲାଣି। ତାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ବର୍ତ୍ତମାନ କରେଇରେ 2 ଚାମଚ ତେଲ ଦେଇ ସେଇଥିରେ ରଖିଥିବା ପଞ୍ଚ ଫୁଟଣକୁ ଫୁଟାଇଦେବା। ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏବେ ଫୁଟିଗଲା ପରେ ସେଥିରେ ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବା।
ମନେ ରଖିବେ, ରସୁଣକୁ ମୋଟେ ଲାଲ କରିବେନି, ଫ୍ରାଏ କରିବେ, କିନ୍ତୁ ସେଇଭଳିଆ କଡ଼ା ଫ୍ରାଏ କରିବେନି। ଏବେ ସେଇଥିରେ ଭୁର୍ସୁଙ୍ଗା ପତ୍ର ଆଉ କଟା ପିଆଜ ଦେଇଦେବା। ତାକୁ ବି ବେଶୀ ଲାଲ କରିବାନି, ପିଆଜକୁ ଅଳ୍ପ ଟିକେ ସଫ୍ଟ ହେଇ ଆସିଲେ ସେଇଥିରେ ରଖିଥିବା ହେଙ୍ଗୁ ଦେଇଦେବା। ରସୁଣ ବି ଦେଖନ୍ତୁ ବିଲକୁଲ ଲାଲ ହେଇନି, ସ୍ଲାଇଟ୍ ଭାଜି ହେଇଛି। ହେଙ୍ଗୁ ପକାଇଲେ ସମ୍ବରର ଟେଷ୍ଟ ଆହୁରି ବଢ଼ିଯାଏ, ବହୁତ ଟେଷ୍ଟି ଲାଗେ। ଏବେ ସେଇଥିରେ ସିଝା ପରିବାକୁ ଦେଇଦେବା, ସିଝା ଡାଲି ମଧ୍ୟ ସେଇଥିରେ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ, ଯେତିକି ପାଣି ରଖିବେ ସେତିକି ପାଣି ଦେବେ। ବର୍ତ୍ତମାନ ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଡାଲି ଆଉ ପରିବା ମିଶିଗଲେ ସେଇଥିରେ ସମ୍ବର ପାଉଡ଼ର ଦେଇଦେବା, ଗୋଟେ ଚାମଚ ଚିନି ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ମିଶାଇଦେବା। ଭଲ ଭାବରେ ଫୁଟି ଆସିଲାଣି। ବହୁତ ବଢ଼ିଆ ବାସ୍ନା ତା'ର ଚାରିଆଡ଼େ ମହକି ଯାଉଛି। ଏବେ ରଖିଥିବା ତେନ୍ତୁଳିରେ ଟିକେ ପାଣି ଦେଇ ତାକୁ ଚକଟି ସେ ପାଣିଟା ଦେଇଦେବା। ଆପଣ ଯେତିକି ଖଟା ଚାହୁଁଥିବେ ସେତିକି ଦେବେ। ତେନ୍ତୁଳିର ରସ ଟିକେ ଦେଲେ ତା ଟେଷ୍ଟ ବହୁତ ବଢ଼ିଯାଏ। ଏବେ ସେଇଥିରେ ଆଉ ଟିକେ ଲୁଣ ଦେଇଦେଲି। ତାକୁ ବର୍ତ୍ତମାନ ଭଲରେ ଫୁଟି ମିଶିବାକୁ ଛାଡ଼ିବା। ଯଦି ଦରକାର ପଡ଼ିବ ଆପଣମାନେ ଆଉ ଟିକେ ସମ୍ବର ପାଉଡ଼ର ବି ପକାଇ ପାରିବେ। ତାକୁ କଭର୍ କରି କିଛି ସମୟ ଭଲ ଭାବରେ ଫୁଟେଇ ବନ୍ଦ କରିଦେବା ଗ୍ୟାସ୍। ବର୍ତ୍ତମାନ ତାକୁ ସର୍ଭିଂ ବୋଲ୍ରେ ସର୍ଭ କରିନେବା। ଏବେ ଆମର ରେଡ଼ି ହେଇଗଲା ଉପମା ଆଉ ସମ୍ବର। ଆପଣ ଏବେ ଏନ୍ଜୟ କରନ୍ତୁ।